ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛୁ। ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଚକୁଳି, ତା ସହିତ ଚିକେନ୍। ହେଲା, ଯେମିତି ଆପଣମାନଙ୍କର କମେଣ୍ଟ ଆସିଥିଲା, ବହୁତ ସାରା ଆଗରୁ ବି ଆସିଛି ଯେ ଚକୁଳି ଆଳୁଦମ, ଚକୁଳି ଘୁଗୁନି ତ ହେଇସାରିଛି, ଏବେ କରନ୍ତୁ ଚକୁଳି ତା ସାଙ୍ଗରେ ଚିକେନ୍। ତ ଆମେ କେବେ ଚକୁଳି ସାଙ୍ଗରେ ଚିକେନ୍ କେବେ ଟ୍ରାଏ କରିନଥିଲୁ, ଆଇଁଷ କେବେ ଟ୍ରାଏ କରିନଥିଲୁ। ତ ଆଜି ପ୍ରଥମ ଥର ପାଇଁ ଟ୍ରାଏ କରିବା ଆଉ ଦେଖିବା କେମିତି କିସ ହେଇଛି ଆଉ। ହେଲା, ତ ଯେମିତି ଚକୁଳି କରା ଦେଖିଲେ ମା କରୁଥିଲେ, ଭିଡ଼ିଓ ପ୍ରଥମରେ ମୁଁ ଦେଇଦେଇଛି, ଆପଣମାନେ ତ ଦେଖିପାରିଥିବେ। ତ ଦେଖିବା କିସ ହେଉଛି। ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ ଏବଂ ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। Ready, 1 2 3 start.
ପ୍ରଥମ ଥର ଖାଉଛି ଆଉ।
ଭଲ ଲାଗୁଛି, ପୁରା ନରମ ହେଇଛି ଚକୁଳିଟା। ଗରମା ଗରମ ଚିକେନକୁ ଚକୁଳି ବି ପୁରା ନରମ ହେଇଛି।
ବଢ଼ିଆ ଲାଗୁଛି, ଧୂଆଁ ଉଠୁଛି ଚିକେନ।
ଚିକେନଟା ବି ବଢ଼ିଆ ହେଇଛି।
ତ ସତ ଘୁଗୁନିଠୁ ଚିକେନ୍ ତରକାରୀ ବହୁତ ବଢ଼ିଆ ଲାଗୁଛି।
ତା କମ୍ବିନେସନ୍ ଅଛି, ସେଇ ପାଇଁ ସମସ୍ତେ କହୁଥିଲେ ଯେ ଚିକେନ ସାଙ୍ଗରେ ଚକୁଳି କରନ୍ତୁ।
ଚିକେନ୍ ମୁଢ଼ି ତ ସରିଛି। ଛୁଆ ଆମ ପୁଅ ସାଙ୍ଗରେ ତ ମୋର ହେଇନି ଚିକେନ୍ ମୁଢ଼ି ହେଇନାହିଁ ନା?
ତାଙ୍କ ସାଙ୍ଗରେ କେଜାଣି, ମୁଁ ଭୁଲି।
ଆଉ ତ ଯଦି ନ ହେଇଥିବ, ପୁଅ ସାଙ୍ଗରେ ବେଳେ ବସିତେ ହେବ ଚିକେନ୍ ମୁଢ଼ି ନା।
ଯାହା ସାଙ୍ଗରେ ବସିନେ ବି ହାରିଯିବ।
ଏତେ ସେ ଖାଏ ଜଲ୍ଦି। ଗରମ ତରକାରୀ କି ମୁଢ଼ି ହେଇଥାନ୍ତା କି ନାନୀ ତୁ?
ମୁଢ଼ିଟା ଭଲ ହେଇଥାନ୍ତା। ଆମର ଟିକେ ଚକୁଳି ହିଁ ଅଭ୍ୟାସ ନାହିଁ ତ। ଭଲ ଲାଗୁଛି।
ତଥାପି ବହୁତ ଟେଷ୍ଟ ଲାଗୁଛି, ମାନେ ଚକୁଳି ସାଙ୍ଗରେ ବହୁତ ବଢ଼ିଆ ଲାଗୁଛି। ଆମେ ତ କେବେ ବି ଖାଇନଥିଲୁ।
ଚକୁଳି ସାଙ୍ଗରେ ଆଇଁଷ କେବେ ଖାଇନଥିଲେ। ଲୋକ ତ ଆହୁରି ମଟନ ଖାଆନ୍ତି ଚକୁଳି ସାଙ୍ଗରେ।
ଗୁଡ଼, ଏଇ ଯେ ଗୁଡ଼ ଦେଖିଆ ହୁଏ ଆଉ
ଚକୁଳି ସାଙ୍ଗରେ ମଟନ ଲୋକମାନେ ଖାଆନ୍ତି। ଭଗବାନ, ଆଉ ହଉନି। ତିନିଟା ଖାଇସାରିଲିଣି।
ତିନିଟା ନା ଚାରିଟା ଖାଇସାରିଲାଣି?
ଦେଖ।
କେତେଟା ପକେଇଛ କି? ପାଞ୍ଚଟା ଲେଖା ନି?
ଚାରିଟା ଲେଖା। ମା ଜିତିବେ ଆଜି।
ଦେଖିବା, ଖାଇସାରିଲେ ଦେଖ ଜଣା ପଡ଼ିବ ଆଉ।
ଜଣା ପୁରା ପଡ଼ିଯାଉଛି।
ବଢ଼ିଆ ତ ଲାଗୁଛି ପୁରା।
ବାବା।
ଚିକେନ ତରକାରୀଟା ବହୁତ ବଢ଼ିଆ ହେଇଛି।
ପେଟ ପୁରା ଫୁଲ।
ଚାରିଟା ମାନେ କମ୍ କଥା? ଚାରିଟା ମାନେ ଆଠଟା ହବ ନୁହେଁ? ଆମେ ଯେଉଁ ସରୁ ଚକୁଳି ହୁଏ ସେ ଆଠଟା ହବ।
ଏଇଟା କେତେ ମୋଟା ମୋଟା। ଏଟା ଭଲ ଜିନିଷ, ନିଅ ଖାଅ।
ନା ନା ନା, ମୁଁ ସେଟା ଖାଇନି।
ହଉ।
ହଁ ନା, ମୁଁ ତ ଆଉ ଖାଇପାରୁନି।
ତିନିଟା ଖାଇକି ଆଉ ଖାଇପାରୁନାହାନ୍ତି। ସେ ଖାଆନ୍ତିନି ପିଠା, ସେ ଖାଆନ୍ତିନି ଭଲ। ତଥାପି ସେ ବସିଥିଲା ଆଉ।
ମୁଁ ଚେଷ୍ଟା କରୁଛି। ଯଦି ବାବା ବସନ୍ତେ ନା।
ମୁଁ ଜିତି ପାରିଥିଲି। ସିଏ କେତେ ଜଲ୍ଦି ଖାଇଦେତେ। ତଥାପି ସେ ସେମ୍ ଖାଇଛନ୍ତି, ହେଲେ ଟିକେ ମାଂସଟା ରହିଯାଇଛି।
ଲାଷ୍ଟ ଆଡ଼କୁ ଟିକେ ସ୍ପିଡ଼ ଖାଇଲି।
ଟିକେ ରହି ରହି ଖାଇଲେ ନା, ଯେମିତି ଖାଇବା କଥା ଖାଇ ନେଇଗଲା।
ହଉ ତ ସାଙ୍ଗମାନେ, ମା ତ ଜିତିଲେ, ମୁଁ ତ ହାରିଲି। ଆଉ ସବୁ କ୍ଲିନ୍ ସରୁ।
ପନିସମେଣ୍ଟ ଦବାନି ଆଉ ଚକୁଳିରେ।
ପାନିସମେଣ୍ଟ ଦେବେନି ପୁଣି ମା କହୁଛନ୍ତି ତାଙ୍କ ମୁହଁରୁ ଏଇ କଥା।
A few moments later.
ଆଜି ଭୁଲ ହେଇଗଲା ସାଙ୍ଗମାନେ। ମୁଁ ଭାବିଲି ମୁଁ ଖାଇପାରିବିନି।
ହାରିଗଲେ ଚକୁଳିରେ।
ପୁରା ଚାରି ଖଣ୍ଡ ଚକୁଳି ନା, ଆଉ ଆମେ କେବେ ଖାଇନାହିଁ।
ସେ ଟିକେ ପ୍ରଥମରୁ ଟିକେ ମାନେ ଧୀର ହେଇଗଲେ ହେଲା।
ସେଇପାଇଁ।
ସେଇପାଇଁ, ନହେଲେ ମତେ ସେ ହାରି
ଲାଷ୍ଟ ଆଡ଼କୁ ମୁଁ ତ ଜାଣିପାରିନି ମୁଁ କେତେବେଳେ ତିନିଟା ଖାଇଦେଲି।
ଆପଣମାନେ ଯୋଉ କମେଣ୍ଟ କରିଥିଲେ, ମାନେ ଆଳୁଦମ ସାଙ୍ଗରେ ଚକୁଳି ବହୁତ ସୁନ୍ଦର ଲାଗୁଛି ଏକା।
ଆଳୁଦମ ସାଙ୍ଗରେ ଚକୁଳି।
ମାଂସ ଖାଇସାର, ତାପରେ ଆଳୁଦମ।
ଆଜି ସେମିତି ଗୋଟେ, ଆଜି ନା କାଲି ସେମିତି ଭିଡ଼ିଓଟେ ହେଲା ୟାଙ୍ଗ ମା ସାଙ୍ଗରେ ନା ମା ସାଙ୍ଗରେ ଭିଡ଼ିଓ ଅଲରେଡ଼ି ଯାଇ ସାରିଲାନି, ଦେଖିଥିବେ ହେଲା। ତାଙ୍କ ପୁଅ ସାଙ୍ଗରେ ଆଉ ତାଙ୍କ ସାଙ୍ଗରେ ହେଲା, ଯେଉଁ ଭାତ ଆଉ ତା ସାଙ୍ଗରେ ଯେଉଁ ସୁଜିନା ଖଡ଼ା ଆଉ ଯେଉଁ ହେଇଥିଲା। ହଉ, ସେଥିରେ ମା କହୁଛନ୍ ହେଲା, ମୁଁ ଏଡ଼ିଟିଂ ବେଳେ ଜାଣିପାରିନି, ମା କହୁଛନ୍ କେତେ ଭାବିଥିନି ୟାକୁ ଜିତେଇବି ବୋଲି, ଜିତିଗଲା। ତ ମାନେ ଜିତିବି ବୋଲି, ତାପରେ ବୋଲି ଓ ସେ ହାରିବା କହିତେ କହିତେ ଜିତିବା କହିତେ ସେମିତି ଆଜି କହୁଛନ୍ତି। ଆପଣମାନେ ଯେଉଁ କହିଥିଲେ ଆଳୁଦମ ସାଙ୍ଗରେ ଚକୁଳି, ସତରେ ବଢିଆ ଲାଗିଲା।
ସାଙ୍ଗରେ ଚକୁଳି ହେଲା।
ଆଉ ତ ଚିକେନ ତ ଖାଇଲେ, ଆଳୁଦମ କୋଉଠୁ ଆସିଲା? ଏଇ ଚିକେନ ପିସ୍ ଟା କଣ ମାନେ ଗୁଡି ନା?
ବହୁତ ବଢିଆ
ତ ସାଙ୍ଗମାନେ, ଏତେ ଟେଷ୍ଟ।
ବହୁତ ବଢିଆ ଲାଗିଲା।
ଆଉ ଆମେ ଆଜି କରିଥିଲୁ ମାନେ ମା ଚୁଡ଼ା ଚକୁଳି, ଚୁଡ଼ା ଆଉ ମାନେ ଚାଉଳ ହଁ, ଚକୁଳି ହେଇଥିଲା, ମାନେ ଏତେ ନରମ ହେଇଥିଲା।
ବାଟିକି, ସେଥିରେ ଆଉ କିଛି ନଡ଼ିଆ ପଡ଼ିବନି, ଖାଲି ଲୁଣ।
ହଁ, ଏତେ ଇଏ ହେଇଥିଲା, ମାନେ ଏତେ ଟେଷ୍ଟ ହେଇଥିଲା, ଆପଣମାନେ ବୁଝିପାରିବେନି ହେଲା। ଆଉ ପୁରା ଚିକେନ ତରକାରୀ ବି ଗରମ ଗରମ ଥିଲା ନା ପୁରା, ତା ସାଙ୍ଗେ ଦିଅ ଆଉ ପନିଶମେଣ୍ଟଟା ଦିଅ, ସେ ଖୁସି ଖୁସିରେ ପନିଶମେଣ୍ଟ।
ପନିଶମେଣ୍ଟଟା ହଉଛି, ଏଇ ନିଅ ଚା ପତି।
ଏ ମା ଗୋ!
ଖାଇଦିଅ ଚା ପତି ର ଚା କରିବି, ଖାଇଦବ।
ଖାଲି ଖାଉଛି ସାଙ୍ଗମାନେ।
ଏ କେରକମ ଲାଗୁଛି?
ପିତା।
ଆଉ ମୁଁ କେତେ ଖାଇଛି କହିହବନି। ପୁଅ ସାଥିରେ ବସିଥିନି। ଆହୁରି ଟିକେ ନିଅ, ଆଉ ଟିକେ, ସେରକମ ହବନି। ସେମାନେ ଆହୁରି କହିଦେବେ ଯେ ଏତିକି କିସ ଚାପତି ମାନେ ଖାଇଲେ। ଆଲୋଭେରା ଦେଲା, ଓହୋ, ସେ ପିତା ଆଲୋଭେରା ଅବଶ୍ୟ ସେଟା ପାଟିରେ
ଅଭି ଯେ ଆମର ଦେଇଥିଲା ନା ମୋ ଭାଇ ଯେ ଏଇ
ଦେଖି କେରକମ ଲାଗୁଛି। ସତରେ।
ତ ସାଙ୍ଗମାନେ, ଯେମିତି ଦେଖିପାରିଲେ, ପନିଶମେଣ୍ଟ ତ ମା ଚାହା ପତି ଦେଲେ, ମୁଁ ଏତିକି ଖାଇଛି, ଆଉ ଖାଇପାରିଲିନି। ତ ଆପଣମାନଙ୍କୁ ଆଜିର ଏ ଚକୁଳି ଆଉ ଚିକେନର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ଆଉ ଆମର ଭିଡ଼ିଓ ଭଲ ଲାଗିଲେ
ଗୋଟେ ଲାଇକ୍ କରିବେ।
ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମ ଭିଡ଼ିଓକୁ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ମଧ୍ୟ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଦେଖୁଛନ୍ତି ତ କେତେ ନୂଆ ନୂଆ ଆଣୁଛୁ, ମାନେ ଚାଟ୍, ଚାଉମିନ, ଚିକେନ୍ ବିରିୟାନୀ, ଆଜି ହେଲା ଚକୁଳି ଚିକେନ୍, ଭାକୁଡ଼ ମାଛ ଆଉ ଇଏ ଦେଇକି ଝୋଳ।
ଚକୁଳି ଚିକେନ। ସବୁ ଯେମିତି କମେଣ୍ଟ କରୁଛନ୍ତି ସେମିତି ଆମେ ଆଣୁଛୁ।
ଆପଣମାନେ ଯାହା ଯାହା କମେଣ୍ଟ କରୁଛନ୍ତି, କହିଲେ ପିଜା, ଆକ୍ଚୁଆଲି ପିଜା ମିଳୁନି ତ ଆମେ କ'ଣ କରିବା ଟିକେ କୁହନ୍ତୁ ତ। ଆପଣମାନେ ବି ଟିକେ ରାଗିଲେ ତ ହେବନି ନା। ଜଣେ ଜଣେ ରାଗିକି ପୁରା କହୁଛନ୍ତି ଆମେ ଆଉ କମେଣ୍ଟ ଦେବୁନି, ଆମ କମେଣ୍ଟ ରଖ। ଆରେ ମିଳିଲେ ତ ସାଙ୍ଗମାନେ, ଆପଣମାନେ ଟିକେ ବୁଝନ୍ତୁ ହେଲା। ମୁଁ ସବୁ କମେଣ୍ଟ ଦେଖୁଛି, ରିପ୍ଲାଏ ଦେଉଛି। ମିଳିଲେ ତ କିଛି କରିବା ନା। ଯଦି ଏପଟେ ପିଜା ମିଳୁନି ତ କେଉଁଠୁ ଆଣିକି କରିବା?
ତାପରେ ନିଜେ ଯଦି ଟ୍ରାଏଲ୍ କରିବେ କାଳେ ଖରାପ ହେଇଯିବ ନା, ମାନେ ପ୍ରଥମ କାଳେ ହବ ନ ହବ।
ନା, ଖରାପ ହବ ସେ କଥା କହୁନାହିଁ ଯେ ଏଇ ଯୋଉ ଚିଜ୍ ଏଇଟା ସେଇଟା କଲେ ହବ।
ସେଇଟା ମିଳିବନି ସବୁ ଜିନିଷଟା।
ଏମିତି ସବୁ ଜିନିଷଟା ଚାଟ୍ ଚାଉମିନ ଟ୍ରାଏ କରୁଛୁ, ଏତେ କ୍ୱାଣ୍ଟିଟି ବହୁତ ପରିମାଣରେ ହୁଏ ଆମର ତ ଦେଖୁଛନ୍ତି ତ ସେଇଟା କରିବା ନା କରିବା ହେଲେ ହଁ ସେଇ କଥା।
ହଁ।
ଆଉ କେବେ କରିନୁ ନା ଅଲଗା ଜିନିଷ ହେଇଛି ଯାହା ହଉ।
କାଳେ ହେଇଯିବ ନା।
ହଁ, ତ ଆଗରୁ ସେମିତି ଆପଣମାନେ ଆମ ଭିଡ଼ିଓକୁ ବହୁତ ମାନେ ଏତେ ସେୟାର କରୁଥିଲେ ଯେ ମାନେ ଭ୍ୟୁ ବି ବହୁତ ଭଲ ଯାଉଥିଲା ହେଲା।
ଆଉ ସବୁ ତ ଟ୍ରାଏଲ୍ କରୁଛେ, ଯାହା ଯେମିତି ହଉଛି।
ଯେତିକି ବି ଯାଉ ଆମ ହିସାବରେ ବହୁତ ଭଲ ଯାଉଥିଲା। ଏବେ ତ ଆପଣମାନେ ଆଉ ସେୟାର କରୁନାହାନ୍ତି, ବୋଧେ ବ୍ୟସ୍ତ ଅଛନ୍ତି କି କ'ଣ ଜାଣିନୁ। ତ ପ୍ଲିଜ୍ ଆମର ଭିଡ଼ିଓ ଟିକେ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବେ, ଯାହାଫଳରେ ଆମକୁ ବି ଟିକେ ଇଚ୍ଛା ହେବ ନା ଯେ ଭିଡ଼ିଓ ଆଣିବା ପାଇଁ। ନୂଆ ନୂଆ ଭିଡ଼ିଓ କଷ୍ଟ କରି ଆଣୁଛୁ ଏ ଗରମରେ, କେଉଁ ଦିନ ବର୍ଷା ହେଉଛି, କେଉଁ ଦିନ କରେଣ୍ଟ ରହୁନି, ଅଛି ନାହିଁ, ଦେହ ଖରାପ, ଭଲରେ ବି କରିକି ଦେଉଛୁ। ତ ଆପଣମାନେ ହଁ ବହୁତ ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହଉଛି। ହଁ।
ଆପଣମାନେ ଏନ୍ଜୟ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି।
ଆଉ ଯାହା ବି କରୁଛେ କରୁଛେ, ଯିଏ ଧର ଏଡିଟିଂ କରୁଛନ୍ତି ତାଙ୍କର ବି ବହୁତ କଷ୍ଟ ହଉଛି, ପୁରା ଘଣ୍ଟା ଘଣ୍ଟା ଲାଗିଯାଉଛି।
ହଁ ପରା, ଏଡ଼ିଟିଂ ଥମ୍ବନେଲ୍ ବହୁତ କାମ ଅଛି ୟୁଟ୍ୟୁବରେ।
ବହୁତ କାମ ଅଛି ନା।
ଖାଲି ଯେ ଏଡ଼ିଟିଂ କରିଦେଲେ ହେଇଯିବ ତାହା ନୁହେଁ, ଆପଣମାନେ ତ ଜାଣିଥିବେ ସବୁ।
ଏତେ ଦିନ ଧର ମାନେ ନେଇକି ଆସିଲେ ବାକି ଆଉ।
ହଁ, ମାନେ ଲୋକମାନେ ଏମିତି କିଛି ଭିଡ଼ିଓ ଛାଡ଼ି ଦେଇ ସାରିଲା ପରେ ମାନେ ସେଟା ଡ୍ରପ୍ କରିଦିଅନ୍ତି, ନା ପାରିବାନି, ମାନେ ଏତେ ହବନି, ମାନେ ଏତେ କଷ୍ଟ ହେଲା, ଭ୍ୟୁ ଯାଉଥିବନି କେତେବେଳେ, ମନ ବି କେମିତି ହେଉଥିବ।
ହୁଁ
ଆମେ ସିନା ସବୁବେଳେ ହସୁଛୁ, ଇଏ କରୁଛୁ, ଭ୍ୟୁ ଯାଉନି, ଇଏ କରୁନି। ତ ଆମେ ସେଇ ଜିନିଷଟାକୁ କଣ୍ଟିନ୍ୟୁ ଯାଉ ନ ଯାଉ କଣ୍ଟିନ୍ୟୁ କରିଚାଲିଛୁ।
ହୁଁ
ଆଉ ଆଜି ଏଇଟା, କାଲି ସେଇଟା, କାଲି ସେଇଟା, ତ ସବୁ ଜିନିଷଟା କରୁଛୁ, ତ କଷ୍ଟ ବି ତ ବହୁତ କରୁଛୁ ନା। ଆପଣମାନେ ସିନା ଦେଖି ଏନ୍ଜୟ କରୁଛନ୍ତି, ଆମେ ବି ହସୁଛୁ କରୁଛୁ, କିନ୍ତୁ ଯେଉଁ ଖାଉଛୁ ସିଏ ବି ଅଛି ନା ନାହିଁ। ଗୋଟେ ନର୍ମାଲ ଖାଇବା ଆଉ ଗୋଟେ କଥା କହିକି ଆପଣମାନଙ୍କୁ ଟିକେ ହସେଇକି ଇଏ କରିକି ଖାଇବା, ସେମିତି ବହୁତ କଷ୍ଟ ଅଛି।
ହୁଁ ହୁଁ ହୁଁ।
ଛାଡ଼ନ୍ତୁ ସେସବୁ କଥା। ହଁ, ଆଉ ଆପଣମାନଙ୍କର ସପୋର୍ଟ ତ ଅଲରେଡ଼ି ଅଛି। ମାନେ କିଛି ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ମାନେ କମେଣ୍ଟ ବହୁତ ଭଲ ଭଲ କରୁଛନ୍ତି, ଏମିତି ତ ବହୁତ ଅଛନ୍ତି।
ଭଲ ଲାଗୁଛି, କିଛି ଜଣ ଦଉଛନ୍ତି ମାନେ ଶୁଣିବାକୁ ବି ଭଲ ଲାଗୁଛି।
ହଁ, ଏମିତି ହଁ, ବହୁତ ଭଲ ଭଲ କମେଣ୍ଟ ବି ସବୁ ଆସୁଛି।
ସେ କମେଣ୍ଟ କରିବାକୁ ପଡ଼ିଦିଅ।
ତ ଏବେ ଧୀରେ ଧୀରେ ତ ବହୁତ ଭଲ ଲାଗୁଛି।
ହୁଁ
ଏମିତି ସପୋର୍ଟଟା ଆଗକୁ ବି କରନ୍ତୁ, ଆହୁରି ସପୋର୍ଟ ଦରକାର, ଯାହାଫଳରେ ଆମେ ଟିକେ ଆଉ ଆଗକୁ ବଢ଼ିପାରିବୁ ହେଲା।
ହୁଁ
ତ ବାସ୍ ଆଜି ପାଇଁ ଏତିକି।
ହୁଁ।
ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।